ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଗୌତମ, ଆପଣ ସମସ୍ତଙ୍କୁ welcome କରୁଛି ଗୋଟେ ନୂଆ ବ୍ଲଗ୍କୁ। ସୋ ଶକ୍ତିର ମୋର ଏବେ ବାହାରୁଛୁ କୁଆଡ଼େ? Trip Puri.
Short trip to Puri.
Short trip to Puri. ଯିବା ଟିକେ ପୁରୀ ପାଖାପାଖି ବୁଲି ଆସିବା, ସି ବିଚ୍ ଟିକେ ଯିବା। ଆଉ ଗୋଟେ କ'ଣ ଜାଗା କହୁଥିଲ ତ ସେ ଆଗକୁ, ବାଲୁ କିଏ ନା?
ବାଲୁଖଣ୍ଡ ଟାଇମ୍ ହେଲେ।
ଟାଇମ୍ ହେଲା ଆଉ ଯିବା, ଚାଲନ୍ତୁ ଦେଖିବା। ଷ୍ଟାର୍ଟ ହେଲା ହିଁ ଟ୍ରେନ୍ ଗେଟ୍ରେ ରଖିଲା ଆଉ। ଏଇଟା ବସଷ୍ଟାଣ୍ଡ। ତ ଏଇଠୁ ଅଛି 6 କିଲୋମିଟର। ଯେତିକି ପୁରୀ ଆସିଲା ଭିଡ଼ ଦେଖନ୍ତୁ, ଟୋଟାଲ ଲାଗିଛି ଲାଇନ୍। କ'ଣ କହୁଛ ଶକ୍ତି? ଆ ସବୁ ଆସି ପହଞ୍ଚିଲେ ସି ବିଚ୍ରେ। ଆଜି ଭାଇ ଭିଡ଼ ସେପଟୁ ତ ରବିବାର ଆଉ ପୁରା ଜାମ୍। ତ ସବୁ ଶୋଇ ପଡ଼ିଛନ୍ତି ଏଠି। ବାବା ସବୁ ଶୋଇଲେଣି। ପୁରୀ ସି ବିଚ୍ରେ ଲୋକ ଅଛି। ସବୁ ଆସି ପହଞ୍ଚିଲେ ଆମେ ପାନ୍ଥନିବାସରେ। ଆଉ ଭିତରକୁ ଯିବା, ଏଠି ଲଞ୍ଚ କରିଦେଇକି ତାପରେ ବ୍ଲୁ ଫ୍ଲାଗ୍ ବିଚ୍ ଯିବା। ସି ବିଚ୍ ଲଞ୍ଚ କରିଦେଇକି ବାହାରିବା। ଆଉ ଭିତରକୁ ମିଷ୍ଟର ତେଇ ଆଉ ଆସି ଭଲ ଲାଗୁଛି ଏଟା। ହଁ, ଯିବା ନା କ'ଣ? ଭଲ ଅଛି, ଭଲ ଆମ୍ବିଏନ୍ସଟା ବଢ଼ିଆ ଲାଗୁଛି।
ଭଲ ହେଇନି?
ଭଲ ଲାଗୁଛି। ଆଗରୁ ପୁରା ପ୍ଲେନ୍ ଥିଲା, ଏବେ ତ ପୁରା ଡିଜାଇନ୍ କରିଦେଇଛି ପୁରା। ଅର୍ଡ଼ର।
Now it's time for
କ'ଣ କୁହ, କ'ଣ ଖାଇବେ? ହଁ, କ'ଣ?
ଗୋଟେ ଚାରିଟା ଦାଲ ଫ୍ରାଏ ଗୋଟେ, ଚିକେନ୍ ବଟର ମସଲା ଗୋଟେ, ଫିସ୍ କରି ଗୋଟେ, ମିକ୍ସ ହାକା ନୁଡଲ୍ସ ଗୋଟେ, ମିକ୍ସ ରାଇତା ଗୋଟେ।
ହଁ। ହଉ, ଠିକ୍ ଅଛି।
ରୁମ୍ ଅଛି ନା?
ନା, ଏଇଠି ଠିକ୍ ଅଛି। ଏତିକି ଟିକେ ଅଧିକ ହେଇଗଲାନି? ଟିକେ ପେଟ ପୁରେଇ ଖାଇ ଦେଇକି ଯିବେ।
The ambience is little bit good, but here the situation is quite drastic. After 2 p.m. you are waiting for food, people are here and there, no seat available. It's quite horrible to today. And do visit 12th century shrine. Some fact checks about the temple. It is also known as White Pagoda, right? And 12th century shrine was built during Anantavarman Ding. He was Eastern. He belongs to Eastern Ganga dynasty, and it's a gigantic structure. The temple is famous worldwide. So do visit here whenever you have some special time. It's the best restaurant in Odisha.
ଖାଉଛ ଆସିଗଲା ସବୁ ରାଇସ୍, ଡାଲ, ରୁଟି,
Hello.
Chicken, ମଛଲି, ଚାଉମିନ। ଫାଷ୍ଟ ହେଉଛି ଚାଉମିନଟା ଟେଷ୍ଟ କଲି। ସତ୍ୟ କ'ଣ ଲାଗୁଛି? ହଁ, ଏକ ନମ୍ବର ପୁରା।
ଜବରଦସ୍ତ ଟେଷ୍ଟ ଚାଉମିନ। ତ ରାଇସ୍ ଆମର ଥୁଆ ହେଇଛି, ଆମେ ଚାଉମିନ ଖାଉଛୁ ଏଠି, ଆଉ ସବୁ ଥୁଆ ହେଇଛି ସେପଟେ। ଚାଉମିନ ତ ଏକ ନମ୍ବର ହେଇଛି। ଖାଇବା ଦେଖିବା କୋଳିଆ ଲାଗୁଛି ଆଉ ସବୁ ନା କଣ? ଖାଇସାରିଲା ପରେ ରିଭ୍ୟୁ ଆଉ ଏଇ ଖାଇଦେବା। ଜଷ୍ଟ ଖାଇବା ସରିଲା ଆଉ ଖାଇବା ଜବରଦସ୍ତ ଏକ ନମ୍ବର ଥିଲା। ଚିକେନଟା ବି ବଢ଼ିଆ ଲାଗିଲା, ମାଛ ବି। ତାପରେ ସତେ ସତେ କୋଳିଆ ଲାଗେ ତମକୁ?
ମୁଁ ମାନେ ଏତେ ଭଲ ଲାଗେ, ଇଚ୍ଛା ହେଉଛି ଖାଲି ଶୋଇବି ଆଉ ଯିବି।
ସତେ କହୁଛି, ବହୁତ ହେଇଗଲା ଖାଇବା ଏଇଠି। ତ ଆମେ କ'ଣ ଶୋଇପଡ଼ିବା ଏଇଠି ଆଉ 6ଟା ବେଳକୁ ଉଠିକି ଯିବା।
ଯାହା ପଇସା ନେବେ ନେବେ, ହେଲେ ବୁକିଂ କରିକି ଶୋଇପଡ଼ିବି ଯାଉ।
କିନ୍ତୁ ବହୁତ ଭଲ ଥିଲା। ଏତେ ଭଲ ଲାଗିଲା ଚାଉମିନ ଯେ 2ଟା ପ୍ଲେଟ୍ ପାର୍ସଲ କରି ଘରକୁ ନେଇଯିବା ଖାଇବା ରାତିକି।
ପାର୍ସଲ ପାର୍ସଲ ଭଲ ଅଛି।
ତ ଜଷ୍ଟ ଖାଇକି ଆସିଲେ ଆଉ ଏଠିକି ଯିବା।
ଖାଇବା ହେଇଛି ବାଟରେ ଅଲଗା ପ୍ରକାର ଖାଇବା ହେଇଛି।
ଯିବା ବୋଲି।
ଇଚ୍ଛା ହଉଛି ଆଉ କୁଆଡ଼େ କିଛି ନ କରି ଏଇଠି ରହିଯିବା।
ଏ ବଢ଼ିଆ ଲାଗୁଛି ନା?
ହେଇ।
ପବନ ବାଡ଼ଉଛି ସୁଲ ସୁଲ, ଓ ମସ୍ତ ଲାଗୁଛି। ଏଇପଟେ ଆମେ ଯିବା ଟିକେ ବୁଲିକି ଆସିବା। ତ ଆସିଲେ ଏବେ ବିଚ୍ରେ ବସିବାକୁ ବିଚ୍ ବଢ଼ିଆ ଅଛି। ଦୁଇଟା ତ ଜଷ୍ଟ ଆମେ ବୁଲୁଛନ୍ତି ସି ବିଚ୍। ଦେଖିବା, ପୁରା ବାଗେଇ ଦେଇଛି ଏପଟେ ନା? ହଁ, ଭଲସେ ବାଗେଇ ଦେଇଛି। ଛୁଆଙ୍କର ଖେଳିବା ପାଇଁ ପୁରା। Blue Flag sea beach. ପବନ ଦଉଛି, ଶାନ୍ତି ଲାଗୁଛି। ପଛୁ ପଛୁ ଯିବ। ପାଣି ଆଇଲା, ପାଣି ଆଇଲା, ପାଣି ଆଇଲା, ପାଣି ଆଇଲା। ତ ସେଇ ଯୋଉ ଯାଇଛି ରସିଟା, ସେ ରସି ବାହାରକୁ ଆଲାଉ ନାହିଁ ଗାଧେଇବାକୁ ରସି ଭିତରେ। ତ ପଳେଇଥିଲେ ରସି ବାହାରକୁ ସବୁ ଶୋଧିକି ଆଣିଲା ଏପଟକୁ। ବଡ଼ ଲହଡ଼ି ଥିଲା ନା, ସବୁ ପେଲି ପୁରା ପୁରା ବଡ଼। ଆଇଲା, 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 ଆଇଲା। ପାଣି ଆସିଲେ ମୁଁ ଦୌଡ଼ିକି ଆସିବି। ଆସ ଆସ, ପାଣି ଆସେନି, ଆସ। ଆଉ ଲହଡ଼ି ଆସୁ, ଆସୁ ଆସୁ, ଲହଡ଼ି ଆସୁ। ଆଇଲା ଆଇଲା। ଏ ଛୋଟିଆଟେ ଆଉ ପାଣି ଆସିବ। ଧୀରେ ଆଇଲା ଏଟା। ଧୀରେ ଆଇଲା ଆଉ ଲହଡ଼ି ଆସିଲେ ଦୌଡ଼ିବ। ଆଇଲା ଆଇଲା, ପାଣି ଆଇଲା, ଦୌଡ଼ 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 ଦୌଡ଼। ଓଦା ହବାର ନାହିଁ, ଓଦା ହବାର ନାହିଁ। ଯିବା। ଆସୁଛି ଲହଡ଼ି ଆସୁଛି। ଆସୁଛନ୍ତି ତ ସମୁଦ୍ର ପାଣି ଛିଞ୍ଚେଇକି ଯିବା। ତ ଆମ ଟ୍ରିପ୍, ପୁରୀ ଟ୍ରିପ୍ ଏଠି ଶେଷ। ଏବେ ଯିବା ଏବେ ଘରକୁ। ଆଉ ସତ୍ୟ ଆଜି ପଳେଇବେ 8ଟା ବେଳେ, ତ ପଳେଇବେ ନା 8ଟା ବେଳେ ବାହାରିବେ ନା 8ଟାରେ ଭାଇ ପଳେଇବେ। ଭଲ ଲାଗିଲା, ମାନେ ଅନପ୍ଲାନ୍ଡ କିଛି ନଥିଲା, ଅନପ୍ଲାନ୍ ସବୁ ପ୍ଲାନ୍ ବାଲା କିଛି କାମ କରିବନି।
ନେକ୍ସଟ ଟାଇମ୍ କିଛି ପ୍ଲାନ୍ କରନ୍ତୁନି, ଅନପ୍ଲାନ୍ କରିକି କରନ୍ତୁ ହେଲା।
ହଁ, ପ୍ଲାନ୍ କିଛି କରନ୍ତୁ। ହଠାତ୍ ନା କ'ଣ ଚାଲ ଚାଲ ଯିବା ଗାଡ଼ି ପୁରୀ ବୁଲିକି ଆସିବା। ଭଲ ଲାଗିଲା, ଖାଇବା ବି ଭଲ ଥିଲା, ବୁଲାବୁଲି ବି ଭଲସେ ହେଲା। ତ ଯିବା। ଭାଇ ଆମକୁ ଛାଡ଼ିଲେ, thank you ଭାଇ। ତ ବୁଲାବୁଲି ସରିଲା, ଏବେ ଯିବା ଘରୁ। ଆସୁ ଭାଇ, thank you, Tata. ରହିଲେ ଏଠି।
ଟିକେ ଦିଅ।
ଗଜା ଗଜା ଦେଖିକି ନେଇକି ଯିବା ଆଉ ଖାଇବା ଦେଖିବା କ'ଣ ଲାଗୁଛି। ଯୋଉ ଆସିକି ପହଞ୍ଚିଲେ ଘରେ ଆଉ ସର୍ଟ ଟ୍ରିପ୍ ପୁରୀ ସରିଲା ଆଉ ଭଲ ଗଲା। ଅନପ୍ଲାନ୍ ଟ୍ରିପ୍ ଭଲ ହେଇଯାଏ। ଯେଉଁଟା ପ୍ଲାନ୍ କରି ରଖିଥିବ ସେ କିଛି ମାନେ ହେଇପାରେ ନ ହେଇପାରେ। ଅନପ୍ଲାନ୍ ସବୁବେଳେ ଠିକ୍। ହଠାତ୍ କିନା ଇଚ୍ଛା ହେଲା, ପୁରୀ ଗଲି, ବୁଲିକି ପଳେଇଲି। ତ ଆସିଛନ୍ତି ଆମେ ରିଲାଏନ୍ସ ଡିଜିଟାଲ ଆଉ ଏ ଯେଉଁ ଏମ୍ଆଇର ଚାର୍ଜରଟା ନେଇକି ଯିବା। ଡିଜିଟାଲ ଏଠି ମିଳିଲାଣି ଚାର୍ଜର, ଦେଖିବା ଆଉ ଏମ୍ଆଇ ଷ୍ଟୋର ଦେଖିବା ଯଦି ମିଳିବ। ଆଉ ତ ଏ ଯେଉଁ ଆସିଛନ୍ତି ଏମ୍ଆଇର ଏଟା ଗୋଟେ ଅଛି, ଏଠି ମିଳିଯାଇପାରେ। ତ ଏଇଟା ହେଉଛି ଏମ୍ଆଇର ଷ୍ଟୋରଟା, ତ ଏଠି ମିଳିଗଲା। ଆଉ ଚାର୍ଜର। ସୋ ଏଇ ବ୍ଲଗ୍ଟିକୁ ଏଇଠି ଏଣ୍ଡ କରିବା। ଆପଣ ମାସ ଦେଖା ଗୋଟେ ନୂଆ ବ୍ଲଗ୍ରେ। So till then,